ବାହାରି ଯାଇଛନ୍ତି, ଯାଇକି କିଛି ନେବାକୁ ଆସିଛନ୍ତି। ଦେଖିପାରୁଥିବେ, ସ୍କୁଲ ଛୁଆ ଠିଆ ହେଇଛନ୍ତି, ଆମ ସାଇକେଲ ଥୁଆ ହେଇଛି, ଗାଡ଼ି ଫାଡ଼ି ବହୁତ ସାରା ଲୋକ ଠିଆ ହେଇଛନ୍ତି। ଆଉ ଅଭୟନା ଘର ଦୋକାନ ଏଇଟା, ଯିଏକି ମୁଁ କିନ୍ତୁ ବହୁତ ସାରା ଅଣ୍ଡା ଷ୍ଟକ୍ ରଖିଛନ୍ତି, ଯିଏକି 500 600 ଅଣ୍ଡା ଭଳିଆ ଷ୍ଟକ୍ ରଖିଛନ୍ତି ତାଙ୍କ ଦୋକାନରେ। ଆପଣ ତ ଭଲ ଭାବରେ ଦେଖିପାରୁଥିବେ। ଆଉ ଭାଇ ଆମର ପୁରା ବହୁତ ଭଲ ସର୍ଭିସ୍ ସେ ଦେଇପାରୁନି। ଆଉ ଏଇଟା ହେଉଛି ଶାସନ ଗଳି, ଯିଏକି ଏପଟେ ବହୁତ ସାରା ଲୋକ ରୁହନ୍ତି, ବ୍ରାହ୍ମଣ ଲୋକ ପ୍ରାୟତଃ। ଯାଉଛି ପିପିଲି। ଆଉ ମାନେ ମକୁନ୍ଦପୁରର ଭିଉଟା କେମିତି ଦେଖନ୍ତୁ, ଅନ୍ଧାର ହେଇଛି, ଯାଇକି 7ଟା 8ଟାର ଟାଇମ୍ ହେବ। ଆଉ ବହୁତ ସାରା
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆସନ୍ତା କାଲି ତ ଜାଣିଥିବେ, ଆମର ପୂର୍ବତନ ବିଧାୟକ ଯିଏକି ମାନେ ପରଲୋକ ହେଇଯାଇଛି ତାଙ୍କର, ଯିଏକି ଯୁଧିଷ୍ଠିର ସାମନ୍ତରାୟ ତାଙ୍କ ନାଁ। ସେ ଯିଏକି 2095ରୁ 2000 ମସିହା ପର୍ଯ୍ୟନ୍ତ ଯିଏକି ଆମ ପିପିଲି MLA ଥିଲେ। ଆଉ ଶୋକ ପ୍ରକାଶ କରୁଛି ମୁଁ ତାଙ୍କ ପାଇଁ। ଆଉ ଗାଇସ୍, ବ୍ଲଗ୍ରେ ବହୁତ କିଛି ଦେଖେଇବାର ଅଛି। ଆଉ 200 ଜଣ ସବସ୍କ୍ରାଇବ୍ ଏବେ ବି ହେଇନାହାନ୍ତି। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ଭାଇକୁ ସପୋର୍ଟ କରୁନାହାନ୍ତି, ମନ ଦୁଃଖ ବହୁତ ହେଉଛି। ଆଉ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟରେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ପାଇଁ ମୁଁ ବାହାରି ଗଲି, ଯିଏକି ଭାଇଙ୍କର ଫୋନ୍ରେ ବାଲାନ୍ସ ନଥିଲା। ଆଉ ନରିଆଇ ଘର ଦୋକାନକୁ ଯାଉଛି, ଦେଖିବା ନରିଆଇ ଘର ଭାଇ ତ ପକାଉଛନ୍ତି ଫୋନ୍ରେ ବାଲାନ୍ସ। ଆଉ ଯଦି ନଥିବେ ତ ଫାଇନାଲି ଆମର ଗୋଟେ ଆଉ ଜଣେ ଦୋକାନୀ ଅଛି, ତାଙ୍କ ପାଖକୁ ପଳେଇବା। ଆଉ ସେ ଦୋକାନଟାକୁ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବାର ଅଛି, ସେ ଦୋକାନଟା କେମିତି କ'ଣ ଆଉ କେତେ କ'ଣ ଜିନିଷ ସବୁ ଅଛି, ସବୁ ଦେଖେଇବାର ଅଛି। ଆଉ ସାଙ୍ଗମାନେ, ମୋର ଗୋଟେ ଅସୁବିଧା ହେଇଗଲା କି ମୋ ଆକାଉଣ୍ଟରେ ମନେକର ଏବେ ପଇସା କିଛି ନାହିଁ, ନହେଲେ ମୁଁ ମୋ ଆକାଉଣ୍ଟରୁ ଭାଇଙ୍କର ରିଚାର୍ଜ କରିଦେଇଥାନ୍ତି। ଆଉ ସେଥିପାଇଁ ସାଇକେଲ ମୁଁ ବାହାରି ଯାଇଛି ସକାଳୁ ସକାଳୁ। ଆଉ ବହୁତ ସାରା ଅସୁବିଧା ତ ମଣିଷ ଜୀବନ ଅସୁବିଧା, ଆପଣ ସେଇଟା ଭଲ ଭାବରେ ଜାଣିଥିବେ। ଆଉ ସ୍କୁଲ ଟାଇମ୍ ମନେକର 9:30, ପିଲା ଯାଉଛନ୍ତି ସେପଟେ, ଆପଣ ଦେଖିପାରୁଥିବେ। ଟ୍ରକ୍ ଫ୍ରକ୍ଠୁ ଧରିକି NH ତ ଜାଣିଥିବେ, NHରେ କେଉଁ ଟାଇପ୍ର ମାନେ ଗହଳି, ଡେଲି ଲୋକ ହିଁ ଲୋକ ହିଁ ଜାଣିଥିବେ। ଆଉ ଫାଇନାଲି ଆସିକି ପହଞ୍ଚିଗଲି ସେ ଦୋକାନଟି, ମୋ ସାଇକେଲ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଦୋକାନ ହେଉଛି ଅଭୟନଗର ଦୋକାନ, ଯିଏକି ଏ ଜାଗାରେ ସବୁ କିଛି ହେଉଛି। ଆଧାର କାର୍ଡ଼ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ଏ ଜାଗାରେ ବନେଇ ପାରିବେ। ଆଉ କେତେ କ'ଣ ପ୍ରାୟତଃ ଅନଲାଇନ୍ ଜିନିଷ ଏ ଜାଗାରେ ପ୍ରାୟ ସବୁ କିଛି ହେଉଛି। ଆଉ ଭାଇ ଦୋକାନରେ ବସିଛନ୍ତି, ଆଉ ଗାଡ଼ି ଫାଡ଼ି ବହୁତ ସାରା ଲୋକ ଅଛନ୍ତି। ଆଉ ସ୍କୁଲ ଛୁଆ ବି ଯିବା ପାଇଁ ବାହାରି ଯାଇଛନ୍ତି, ଯାଇକି କିଛି ନେବାକୁ ଆସିଛନ୍ତି। ଦେଖିପାରୁଥିବେ, ସ୍କୁଲ ଛୁଆ ଠିଆ ହେଇଛନ୍ତି, ଆମ ସାଇକେଲ ଥୁଆ ହେଇଛି, ଗାଡ଼ି ଫାଡ଼ି ବହୁତ ସାରା ଲୋକ ଠିଆ ହେଇଛନ୍ତି। ଆଉ ଅଭୟନା ଘର ଦୋକାନ ଏଇଟା, ଯିଏକି ମୁଁ କେତେ ଦିନ ପରେ ଭାଇଙ୍କ ଦୋକାନକୁ ଆସିଲି। ଆଉ ବହୁତ ସାରା ଜିନିଷପତ୍ର ଭିତରେ ତ ଆପଣ ପୁରା ଭଲ ଭାବରେ ଦେଖିପାରୁ। ତ ସାଙ୍ଗମାନେ, ସନ୍ଧ୍ୟା ହେଲା, ମୁଁ ଟିକେ ବଜାର ପଳେଇ ଆସିଲି। ଆଉ ଯିଏକି ଅଣ୍ଡା ନେବାର ଥିଲା 6ଟା ଖଣ୍ଡେ, ବଜାର ପଳେଇ ଆସିଛି। ଦେଖିପାରୁଥିବେ, ଏଇଟା NHର ପାଖ ରୋଡ଼। ଆଉ ଦେଖିପାରୁଥିବେ, ଏପଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଆଉ ଭାଇଙ୍କ ଦୋକାନ ଖୋଲା ଅଛି, ଯାଇକି 6 7ଟା ଖଣ୍ଡେ ଅଣ୍ଡା ନେବାର ଥିଲା। ଆଉ ଭାଇଙ୍କର ରେଟ୍ ତ ପର୍ ପିସ୍ 8 ଟଙ୍କା ଲେଖା ଅଣ୍ଡା ଅଛି। ଆଉ ଦେଖିପାରୁଥିବେ, ଛୋଟ ଦୋକାନଟେ ବନେଇଛନ୍ତି ଭାଇ ଆମର, ପାର୍ଟ ଟାଇମ୍ ଜବ୍ କରୁଛନ୍ତି। ଯେମିତି ପାର୍ଟ ଟାଇମ୍ ଜବ୍ ଗୋଟେ କରାଯାଏ, ଏଇଟା ପାର୍ଟ ଟାଇମ୍ ଭଳିଆ ଜବ୍ ଗୋଟେ କରୁଛନ୍ତି। ବହୁତ ସାରା ଅଣ୍ଡା ଷ୍ଟକ୍ ରଖିଛନ୍ତି, ଯାଇକି 500 600 ଅଣ୍ଡା ଭଳିଆ ଷ୍ଟକ୍ ରଖିଛନ୍ତି ତାଙ୍କ ଦୋକାନରେ। ଆପଣ ତ ଭଲ ଭାବରେ ଦେଖିପାରୁଥିବେ। ଆଉ ଭାଇ ଆମର ପୁରା ବହୁତ ବ୍ୟସ୍ତ ଲୋକ, ଆଉ କଥା ହେଉଛନ୍ତି କେଉଁ ଟାଇପ୍ର ଭିତରେ ଦେଖିପାରୁଥିବେ। ମୁଁ ତାଙ୍କୁ ଅଣ୍ଡା 6ଟା ପାଇଁ ଅର୍ଡ଼ର ଦେଲି, ସେ ବର୍ତ୍ତମାନ ପାଇଁ ଦେଉଛନ୍ତି ଦେଉଛନ୍ତି କହିକି କଥା ହେଉଛନ୍ତି। ତ ଦେଖିପାରୁଥିବେ ଭାଇ କେଉଁ ଭଳିଆ ଭିତରେ ଆମର କଥା ହେଉଛନ୍ତି। ଆଉ ଅଣ୍ଡା ତ ବହୁତ ସାରା ରଖିଛନ୍ତି ଭାଇ। ଫୋନ୍ପେଠୁ ଧରି ପେଟିଏମ୍ ସବୁ ଏ ଜାଗାରେ ଆଭେଲେବୁଲ୍ ହେଇପାରିବ। ଗୋଟେ ଗୋଟେ ଅଣ୍ଡା କେମିତି ଆଣିକି ଥୋଉଛନ୍ତି ତ ଆପଣମାନେ ଦେଖିପାରୁଥିବେ। ଆଉ ଭାଇଙ୍କର ବାଇକ୍ ଥୁଆ ହେଇଛି, ଆଉ ମୋ ସାଇକେଲ ଏପଟେ ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଏଇ ତ NHର ସାଇଡ଼୍ ରୋଡ଼ଟା। ଆଉ ବହୁତ ସାରା ଲୋକ ନେବା ପାଇଁ ଅଣ୍ଡା ମାନେ ବାଡ଼ାବାଡ଼ି।
ତ ସାଙ୍ଗମାନେ, ମକୁନ୍ଦପୁର ବଜାରରେ ଏବେ ମୁଁ ଅଛି ଆଉ ଅଣ୍ଡା ପାଇଁ ଆସିଥିଲି। ଆଉ ବହୁତ କିଛି ପରିସ୍ଥିତି ଆଉ ସିଚୁଏସନ୍ ଘଟିଲା, ଯାଇକି ମୁଁ ଏଠି 5 ମିନିଟ୍ ହେବ ଠିଆ ହେଲାଣି। ଆଉ କ୍ୟାମେରା କ୍ୱାଲିଟି ତ ଆପଣ ଦେଖିପାରୁଥିବେ, କ୍ୟାମେରା କ୍ୱାଲିଟି ବହୁତ ଖରାପ। ଆଉ କ'ଣ କରିବା ଭାଇ, ସବୁ କିଛି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତାପରେ ସେପଟ ସାଇଡ଼ରୁ କିଛି କାମ ସାରିକି ଆଉ ଆମର ପପୁ ଭାଇ ପାଖକୁ ପଳେଇ ଆସିଲି। ପପୁ ଭାଇ ପାଖରେ ଦୋକାନ କେମିତି ସେ ଟିକେ ନୂଆ କରିଦେଇଛି। ଆଉ ଲୋକଙ୍କର କାମ ବି ସେ ରାତିରେ ଚଲେଇଛି। ଦେଇକି ସାଇକେଲ କାମ ପାଇଁ ମୁଁ ଆଣିଥିଲି, ସାଇକେଲ ସେପଟ ସାଇଡ଼ରେ ଥୁଆ ହେଇଛି। ଆଉ କାମ ତ ସେ ବି କରୁଛି, ବହୁତ ଲେଟ୍ ତାର କାମ। ଆଉ କ'ଣ କରିବା, ଲୋକଙ୍କୁ ଭଲ ସର୍ଭିସ୍ ସେ ଦେଇପାରୁନି। ଆଉ ଏଇଟା ହେଉଛି ଶାସନ ଗଳି, ଯିଏକି ଏପଟେ ବହୁତ ସାରା ଲୋକ ରୁହନ୍ତି, ବ୍ରାହ୍ମଣ ଲୋକ ପ୍ରାୟତଃ ଏ ଜାଗାରେ ରୁହନ୍ତି। ଆଉ ଭାଇ ଦେଖିପାରୁଥିବେ ଦୋକାନ କେଉଁ ଟାଇପ୍ର ପପୁ ଭାଇର, ସେ ଗେଟ୍ ଫେଟ୍ ବନ୍ଦ କରିକି 10ଟା ହେଲା ମାନେ ସେ ତା ବାଟରେ ପଳେଇଯିବ। ଆଉ ମଉସା ଜଣେ ଠିଆ ହେଇଛନ୍ତି, ଯାଇକି ସାଇକେଲ କାମ କରିବେ, ସେ ବହୁତ ସାରା ହଇରାଣ ହେଉଛନ୍ତି। ପପୁ ଏଟାକୁ କହୁଛି କାଲି ଆସ, ପରଦିନ ଆସ, ବହୁତ ସାରା ଡେରି କରୁଛେ। କେମିତି କାମ କରୁଛି ପପୁ ଭାଇ ତ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ କେମିତି କ'ଣ କାମ ତାର ଚାଲିଛି। ଆଉ ଦେଖିପାରୁଥିବେ, ମୋ ବସ୍ ପାଖରେ ବର୍ତ୍ତମାନ ପାଇଁ ବାହାରି ଗଲୁ ଯାଇକି ଘରକୁ ଯିବା ପାଇଁ। ମୋ ବସ୍ ଠିଆ ହେଇଛି। ଏଇ ପିପିଲିଠୁ ଧରିକି ସବୁଆଡ଼େ ମୋ ବସ୍ ଏଇଠୁ ଯାଉଛି। ଦେଖି ଦାଣ୍ଡ ମୁକୁନ୍ଦପୁର ଏ ଯାଉଛି ପିପିଲି। ଆଉ ମାନେ ମକୁନ୍ଦପୁରର ଭିଉଟା କେମିତି ଦେଖନ୍ତୁ, ଅନ୍ଧାର ହେଇଛି, ଯାଇକି 7ଟା 8ଟାର ଟାଇମ୍ ହେବ। ଆଉ ବହୁତ ସାରା ଲୋକ, ଯାଇକି ବବୁଲ ଚଲାଉଛି, ମୁଁ ବସିଛି। ଆଉ ଦୁଇ ଜଣ ଆମେ ପଳେଇ ଆସିଛୁ ବଜାର। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ। ଏଇଟା ମେନ୍ ସେଣ୍ଟର ଜାଗା ବଜାର, ଯାଇକି ବହୁତ ସାରା ଲୋକ ଏଇଠୁ ଏପଟ ସେପଟ ହେବେ। ଶାସନ ଦୁଇ ପଟ ଅଛି, ଦୁଇ ପଟକୁ ବାଟ ଏଇଠୁ ଦେଖିବାକୁ ଆପଣ ପାଇଯିବେ। ଦେଖା ହେବା ନେକ୍ସଟ ବ୍ଲଗ୍ଟା। ଆଉ ବହୁତ ସାରା ଲୋକ ନେବା ପାଇଁ ଅଣ୍ଡା ମାନେ ବାଡ଼ାବାଡ଼ି।
ତ ସାଙ୍ଗମାନେ, ମକୁନ୍ଦପୁର ବଜାରରେ ଏବେ ମୁଁ ଅଛି ଆଉ ଅଣ୍ଡା ପାଇଁ ଆସିଥିଲି। ଆଉ ବହୁତ କିଛି ପରିସ୍ଥିତି ଆଉ ସିଚୁଏସନ୍ ଘଟିଲା, ଯାଇକି ମୁଁ ଏଠି 5 ମିନିଟ୍ ହେବ ଠିଆ ହେଲାଣି।
କ୍ୟାମେରା କ୍ୱାଲିଟି ତ ଆପଣ ଦେଖିପାରୁଥିବେ, କ୍ୟାମେରା କ୍ୱାଲିଟି ବହୁତ ଖରାପ। ଆଉ କ'ଣ କରିବା?